ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଦୁଂ ଦୁର୍ଗା ଦେବେଭ୍ୟୋ ନମୋ ନମଃ। ପବିତ୍ର ଶାରଦୀୟ ନବରାତ୍ରି 2022 ଆଗତ ପ୍ରାୟ। ମହାଳୟ ଅମାବାସ୍ୟା ପରଦିନଠାରୁ ଚଳିତ ବର୍ଷ ସେପ୍ଟେମ୍ବର 26 ତାରିଖରୁ ମାଙ୍କର ପାବନ ନବରାତ୍ରିର ଶୁଭାରମ୍ଭ ହେଉଛି, ଯାହାକି ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଅକ୍ଟୋବର 5 ପବିତ୍ର ବିଜୟା ଦଶମୀ ଦଶହରା ଅବସରରେ ମାଙ୍କର ନବରାତ୍ରି ଘଟକୁ ବିସର୍ଜନ କରି ନବରାତ୍ରି ବ୍ରତର ପାରଣ କରାଯିବ। ତେବେ ଏହି ଶୁଭ ଅବସରରେ ମାତାଙ୍କ ଚରଣାଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବା ସହିତ ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା, ଆମେ ମାତା ଦୁର୍ଗାଙ୍କର ମୂର୍ତ୍ତି ହେଉ ବା ଚିତ୍ରପଟ ହେଉ, କଳସ ବା ଘଟ ହେଉ, ତାହାଙ୍କୁ କେଉଁ ଦିଗରେ ସ୍ଥାପନା କରିବା। ସାଧାରଣତଃ ବର୍ଷ ସାରା ଆମେ ଠାକୁର ଘରେ ଯେଉଁ ଠାକୁରମାନଙ୍କୁ, ଦେବଦେବୀଙ୍କୁ ପୂଜା କରିଥାଉ, ତାଙ୍କୁ କେଉଁ ଦିଗରେ ବସାଇ ପୂଜା କରିବା ବୋଲି ଅନେକ ଲୋକ ପ୍ରଶ୍ନ କରିଥାନ୍ତି ଏବଂ ଅନେକ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ଥାଏ, ଆମେ କେଉଁ ଦିଗରେ ଠାକୁରମାନଙ୍କୁ ଘରେ ରଖି ପୂଜା କରିବା। ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେଉଁ ଦିଗରେ ଆମେ ଦେବଦେବୀଙ୍କୁ ରଖି ପୂଜା କରିବା ଏବଂ ବିଶେଷ କରି ଶାରଦୀୟ ନବରାତ୍ରିର ପାବନ ଅବସରରେ 9 ଦିନ ଧରି ନବରାତ୍ରି ବ୍ରତକୁ ପାଳନ କଲାବେଳେ ମା ଦେବୀ ଦୁର୍ଗାଙ୍କର ମୂର୍ତ୍ତି ଅଥବା କଳସକୁ ଆମେ କେଉଁ ଦିଗରେ ରଖି ପୂଜା କରିବା। ଆମେ ଜାଣିଛେ, ଯେତେବେଳେ ଠାକୁର ବା ଦେବଦେବୀଙ୍କର ପୂଜା ଆମେ କରିଥାଉ, ସେତେବେଳେ ପୂଜା ମାଧ୍ୟମରେ ଦେବଦେବୀଙ୍କ ପାଖରୁ ଗୋଟିଏ ସକାରାତ୍ମକ ଉର୍ଜା ବା ତରଙ୍ଗ ପ୍ରକ୍ଷେପିତ ହୋଇଥାଏ, ଯାହାର ବହୁତ କିଛି ପ୍ରଭାବ ଥାଏ। ତେଣୁ ପୂଜା ସମୟରେ ଅନେକ ଦିଗକୁ ଦୃଷ୍ଟିକୁ ନେଇ ଆମେ ସାଧାରଣତଃ ପୂଜା କରିଥାଉ। ଏବଂ ଆମେ ଆହୁରି ମଧ୍ୟ ଜାଣିଛେ, ଯେତେ ଦେବଦେବୀ ଅଛନ୍ତି ଆମ ସନାତନ ଧର୍ମରେ, ଯଦିଓ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ରୂପରେ ଅନେକ ରୂପରେ ଉପାସିତ ହୋଇଥାନ୍ତି, ହିନ୍ଦୁ ସନାତନ ଧର୍ମରେ 33 କୋଟି ଦେବଦେବୀଙ୍କର କଥା ବର୍ଣ୍ଣନା କରାଯାଇଛି ଏବଂ ନିଜର ରୁଚି ଅନୁଯାୟୀ, ନିଜର ବିଶ୍ୱାସ ଅନୁଯାୟୀ, ନିଜର ଜାତି ଧର୍ମ କୂଳ ଅନୁଯାୟୀ ଲୋକମାନେ ସାଧାରଣତଃ ନିଜର ପସନ୍ଦର ଦେବଦେବୀଙ୍କୁ ପୂଜା କରିଥାନ୍ତି ଏବଂ ସେହିମାନଙ୍କର ମୂର୍ତ୍ତିକୁ ବା ଚିତ୍ରପଟକୁ ଘରେ ରଖି ପୂଜା କରିଥାନ୍ତି ବର୍ଷ ସାରା। ତେବେ ସାଧାରଣତଃ ମନ୍ଦିର ଦେବାଳୟମାନଙ୍କରେ ଯେତେବେଳେ ଦେବଦେବୀଙ୍କୁ ସ୍ଥାପନ କରାଯାଏ, ସେଠାରେ ସାଧାରଣତଃ ସେମାନେ ପୂର୍ବମୁଖୀ ହୋଇ ବସିଥାନ୍ତି ଅଥବା ଉତ୍ତରାଭିମୁଖୀ ହୋଇ ବସିଥାନ୍ତି। ଅର୍ଥାତ୍ ସେମାନଙ୍କର ମୁଖ ଉତ୍ତର ଦିଗକୁ ଅଥବା ପୂର୍ବ ଦିଗକୁ ହୋଇ ରହିଥାଏ, କାରଣ ପୂର୍ବ ଦିଗରେ ସୂର୍ଯ୍ୟ ଉଦିତ ହୋଇଥାନ୍ତି ଏବଂ ଉତ୍ତର ଦିଗ ହେଉଛି ସକାରାତ୍ମକ ଉର୍ଜାର ଦିଗ, ଯାହାକି ମୂର୍ତ୍ତି ଉପରେ ସେହି ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଅଥବା ସେହି ପୂର୍ବ କିମ୍ବା ଉତ୍ତର ଦିଗକୁ ମୂର୍ତ୍ତିଙ୍କର ମୁଖ ରହିଲେ ସେଠାରୁ ପ୍ରବଳ ମାତ୍ରାରେ ସକାରାତ୍ମକ ଉର୍ଜା, ସକାରାତ୍ମକ ତରଙ୍ଗ ପ୍ରକ୍ଷେପିତ ହୁଏ, ଯଦ୍ୱାରା ଦେବାଳୟର ଗର୍ଭଗୃହ ଏବଂ ଚତୁଃପାର୍ଶ୍ୱରେ ସଦାସର୍ବଦା ଏକ ତୀବ୍ର ଶକ୍ତିଶାଳୀ ସକାରାତ୍ମକ ଉର୍ଜା ବା ସକାରାତ୍ମକ ତରଙ୍ଗ ଘେରି ରହିଥାଏ, ଯାହା ଭକ୍ତଜନ ମାନସଙ୍କୁ ଅଶେଷ ଭାବରେ କଲ୍ୟାଣ କରିବାରେ ସାହାଯ୍ୟ ହୋଇଥାଏ। ଏବଂ ଦେବଦେବୀଙ୍କ ଠାରୁ ପ୍ରକ୍ଷେପିତ ତରଙ୍ଗ ଦ୍ୱାରା ମନ୍ଦିର ଦେବାଳୟ ପରିସର ପାବନ ହୋଇଯାଏ। ସେଥିପାଇଁ ମନ୍ଦିର ଅଥବା ଦେବାଳୟକୁ ପ୍ରବେଶ କଲେ ଆମେ ଗୋଟିଏ ଆତ୍ମସନ୍ତୋଷ ଭାବରେ ଆମ ହୃଦୟ ଭରିଯାଏ ଏବଂ ଭକ୍ତିଭାବ ପରିସ୍ଫୁଟିତ ହୋଇଥାଏ। ମାତ୍ର ଗୃହମାନଙ୍କରେ ଯେତେବେଳେ ଆମେ ଠାକୁର କୌଣସି ଦେବଦେବୀଙ୍କୁ ସ୍ଥାପନ କରୁଛେ ବା ମୂର୍ତ୍ତି ଚିତ୍ରପଟ ରଖିକି ବର୍ଷ ସାରା ପୂଜା କରୁଛେ, ତେବେ ସଦା ସର୍ବଦା ଦେବଦେବୀଙ୍କର ମୁଖ ପଶ୍ଚିମ ଦିଗକୁ ହେବା ଆବଶ୍ୟକ ଅଥବା ଦକ୍ଷିଣ ଦିଗକୁ ହେବା ଆବଶ୍ୟକ। ଏହାର ପଛରେ ମଧ୍ୟ ବାସ୍ତୁଶାସ୍ତ୍ରର କାରଣ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଧର୍ମ ବିଶ୍ୱାସ ବ୍ୟତୀତ ବାସ୍ତୁଶାସ୍ତ୍ର ଏବଂ ବୈଜ୍ଞାନିକ କାରଣ କହେ, ଯଦି ଗୃହମାନଙ୍କରେ ଦେବଦେବୀଙ୍କର ମୁଖ ପଶ୍ଚିମ ଦିଗକୁ ରହେ, ତେବେ ଦେବାଳୟରେ ଯେପରି ଭାବରେ ପ୍ରବଳ ମାତ୍ରାରେ ସକାରାତ୍ମକ ଉର୍ଜା ପ୍ରକ୍ଷେପିତ ହୁଏ ଏବଂ ସେଠାରେ ଆମେ ଜାଣିଛେ ଷୋଡ଼ଶ ଉପଚାର ପୂଜା ବିଧିରେ ଅତି ନିଷ୍ଠାର ସହିତ ତିନି ଧୂପ ପୂଜା କରାଯାଏ, ଗୃହମାନଙ୍କରେ ତାହା ସମ୍ଭବ ହୋଇପାରେ ନାହିଁ। ଆମେ ସାଧାରଣତଃ ସକାଳେ ପୂଜା କରିଥାଉ ଏବଂ ସନ୍ଧ୍ୟାବେଳେ ଗାୟତ୍ରୀ ମନ୍ତ୍ର ଦ୍ୱାରା ଅଳ୍ପ କିଛି ଉପଚାର ଦ୍ୱାରା ପୂଜା କରିଥାଉ। ମନ୍ଦିର ବା ଦେବାଳୟ ପରି ସମସ୍ତ ଉପଚାର ଦ୍ୱାରା ପୂଜା କରିବା ସବୁବେଳେ ସମ୍ଭବ ହୋଇପାରେ ନାହିଁ, କାରଣ ଆମେମାନେ ହେଉଛେ ଗୃହସ୍ଥ ଜଞ୍ଜାଳୀ ମଣିଷ। ବିଷୟ ଜଞ୍ଜାଳ ସଂସାର ମଧ୍ୟରେ ଭଗବାନଙ୍କ ନାମ ସ୍ମରଣ କରି ଯଥାବିଧି ଯେତେ ଦୂର ସମ୍ଭବ, ଯେତେ ଦୂର ସାଧ୍ୟ ଆମେ ଠାକୁର ଘରେ ଦେବଦେବୀଙ୍କୁ ରଖି ପୂଜା କରିଥାଉ। ସେଥିପାଇଁ ଧର୍ମଶାସ୍ତ୍ରରେ ଏବଂ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ଦେବଦେବୀଙ୍କର ମୂର୍ତ୍ତି ଅଥବା ଚିତ୍ରପଟକୁ ଗୃହରେ ଠାକୁର ଘରେ ପଶ୍ଚିମ ଦିଗକୁ ମୁଖ କରି ପୂଜା କରାଯିବା ପାଇଁ ପରାମର୍ଶ ଦିଆଯାଇଥାଏ। ଏବଂ ସବୁଠାରୁ ବିଶେଷ କଥା ହେଉଛି, ମା ଦୁର୍ଗା ଏବଂ ମା କାଳୀ ଯେତେ ଶକ୍ତିକୁ ଯଦି ଆପଣ ସ୍ୱତନ୍ତ୍ର ଭାବରେ ପୂଜା କରୁଛନ୍ତି, ଯଦି ଆପଣ ସାଧକ ଅଟନ୍ତି ଅଥବା ସେଭଳି କୌଣସି ମନ୍ତ୍ରସିଦ୍ଧ ଦ୍ୱାରା ମାଆଙ୍କୁ ଘରେ ରଖି ପୂଜା କରୁଛନ୍ତି, ମାଆଙ୍କର ମୂର୍ତ୍ତିଙ୍କ ମୁଖ ଦକ୍ଷିଣ ଦିଗକୁ ହେବା ଆବଶ୍ୟକ। ଦକ୍ଷିଣ ଦିଗରେ ସାଧାରଣତଃ ଅଗ୍ନିର ଦିଗ ବୋଲି କୁହାଯାଏ ଏବଂ ଦକ୍ଷିଣ ପୂର୍ବ କୋଣକୁ ଆଗ୍ନେୟ କୋଣ ବୋଲି କୁହାଯାଏ। ତେଣୁ ମା ବା ଯେକୌଣସି ଶକ୍ତିଙ୍କର ମୁଖ ଯଦି ଦକ୍ଷିଣ ପୂର୍ବ ଆଗ୍ନେୟ କୋଣକୁ ରହିବ, ତେବେ ସାଧାରଣତଃ ଅନେକ ମାତ୍ରାରେ ଶକ୍ତି ସୃଷ୍ଟି ହେବ, ଉର୍ଜା ସୃଷ୍ଟି ହେବ, ଯଦ୍ୱାରା ମାଆଙ୍କର ଅଶେଷ କୃପା ମନୁଷ୍ୟ ଉପରେ ରହିବ। ଏବେ ଆସନ୍ତୁ ଆଲୋଚନା କରିବା ନବରାତ୍ରିର ପାବନ ଅବସରରେ ମା ଦେବୀ ଦୁର୍ଗାଙ୍କର ମୂର୍ତ୍ତି, ଚିତ୍ରପଟ, ପୂର୍ଣ୍ଣକୁମ୍ଭ କଳସ ଏବଂ ଘଟକୁ ଆମେ କେଉଁ ଦିଗରେ ଗୃହରେ ସ୍ଥାପନା କରିବା। ସର୍ବପ୍ରଥମେ ନବରାତ୍ରର ପାବନ ଅବସର ଶୁଭାରମ୍ଭ ଯେଉଁଦିନ ହୋଇଥାଏ, ସେଦିନ ପ୍ରାତଃକାଳରେ ସ୍ନାନ ଶୌଚାଦି କର୍ମ ସାରି ସମସ୍ତ ଆବଶ୍ୟକୀୟ ପୂଜା ଦ୍ରବ୍ୟକୁ ଯୋଗାଡ଼ କରି ଠାକୁର ଘରକୁ ଭଲ ଭାବରେ ପରିଷ୍କାର କରି ମାଆଙ୍କ ପାଇଁ ଆସନ, ଯଥାଯୋଗ୍ୟ ଆସନ ପ୍ରଥମେ ସ୍ଥିରୀକୃତ କରିବେ। ସେଠାରେ ଗୋଟିଏ ଖଟୁଲି ବା ଚୌକି ପକାଇ ଲାଲ ରଙ୍ଗର ବସ୍ତ୍ରକୁ ବିଛାଇବେ ଏବଂ ସେଥିରେ ମାଆଙ୍କର ଚିତ୍ରପଟ ଅଥବା ଫଟୋକୁ ସ୍ଥାପନ କରିବେ। ତାପରେ ମାଆଙ୍କ ସମ୍ମୁଖ ଭାଗରେ ପୂର୍ଣ୍ଣକୁମ୍ଭ କଳସ ଏବଂ ଘଟକୁ ସ୍ଥାପନ କରିବେ। ମାଆଙ୍କର ମୁଖ, ପୂର୍ଣ୍ଣକୁମ୍ଭ କଳସ ଏବଂ ଘଟର ଦିଗ ପଶ୍ଚିମାଭିମୁଖୀ ହୋଇ ହେବା ଆବଶ୍ୟକ। ଅର୍ଥାତ୍ ଯାହା ବି ଆପଣ ସ୍ଥାପନ କରିବେ, ଗୃହର ପଶ୍ଚିମ ଦିଗକୁ ତାହାର ମୁଖ ରହିବା ଆବଶ୍ୟକ, ଯଦ୍ୱାରା ଅନେକ ମାତ୍ରାରେ ଶୁଭ ଫଳ ମିଳିଥାଏ। ଏବଂ ମା ଦୁର୍ଗାଙ୍କୁ ଆମେ ଯଦି ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ସ୍ଥାପିତ କରିବା, ଆହୁରି ସର୍ବୋତ୍ତମ ହେବ, ଯେପରି ଭାବରେ ମାଆଙ୍କର ମୁଖ ପଶ୍ଚିମ ଦିଗକୁ ରହିବ। ଏବଂ ଯଦି ଏହା ସମ୍ଭବ ହୋଇପାରେ ନାହିଁ, ତେବେ ମାଆଙ୍କର ମୁଖ ହେଉ ବା ଘଟ ବା କଳସ ହେଉ, ତାହାକୁ ଦକ୍ଷିଣ ଦିଗକୁ ସ୍ଥାପନ କରିବେ। ଏହାଦ୍ୱାରା ଆପଣମାନେ ଯେତେବେଳେ ବସିକି ପୂଜା କରିବେ, ଆପଣଙ୍କର ମୁଖ ଉତ୍ତର ଦିଗକୁ ରହିବ। ଏବଂ ଯଦି ମାଆଙ୍କୁ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ସ୍ଥାପିତ କରିବେ, ତେବେ ଆପଣ ଯେତେବେଳେ ବସି ପୂଜା କରିବେ, ଆପଣଙ୍କର ମୁଖ ପୂର୍ବକୁ ରହିବ। ସାଧାରଣତଃ କୁହାଯାଏ, ବିଶ୍ୱାସ କରାଯାଏ, ଯଦି ଯିଏ ପୂଜକ ପୂଜା କରନ୍ତି ତାଙ୍କର ମୁଖ ପୂର୍ବ ଦିଗକୁ ବା ଉତ୍ତର ଦିଗକୁ ରଖି ସେ ପୂଜା କରିବେ, ତେବେ ବିଶେଷ ଭାବରେ ଦେବୀଙ୍କର, ସମସ୍ତ ଦେବଦେବୀ, ସମସ୍ତ ଠାକୁରଙ୍କର ଅଶେଷ କଲ୍ୟାଣ ସେ ପ୍ରାପ୍ତ ହେବେ ଏବଂ ତାହା ମଧ୍ୟ ଅତୀବ ଶୁଭପ୍ରଦ। ଯଦି ଉତ୍ତର ପୂର୍ବ ଦିଗକୁ ମୁଖ କରି ଆପଣ ପୂଜା କରିବେ, ତେବେ ନିଶ୍ଚିତ ଭାବରେ ଦେବୀଙ୍କ କୃପାରୁ, ମାଆଙ୍କ କୃପାରୁ ଆପଣଙ୍କର ଘର ଧନ ଧାନ୍ୟ, ସୁଖ ସମୃଦ୍ଧି, ଶାନ୍ତିରେ ଭରି ଉଠିବ। କାରଣ ଉତ୍ତର ଓ ପୂର୍ବ ଦିଗରେ ବସି ପୂଜା କରିବା ସବୁଠାରୁ ସର୍ବୋତ୍ତମ ଫଳ ଦେଇଥାଏ। ଯଦି ଏହା ସମ୍ଭବ ନୁହେଁ, ତାହେଲେ ମାଆଙ୍କୁ ସ୍ମରଣ କରି ଅନ୍ୟ କିଛି ଜାଗା ବାଛନ୍ତୁ। ମାତ୍ର ସାଧାରଣତଃ ମାଆଙ୍କର ମୁଖକୁ ପଶ୍ଚିମାଭିମୁଖୀ ଅଥବା ଦକ୍ଷିଣାଭିମୁଖୀ କରନ୍ତୁ। ଶାରଦୀୟ ନବରାତ୍ରି 2022ର ପାବନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଦୁଂ ଦୁର୍ଗାୟ ନମଃ। ଓଁ ଦୁର୍ଗା ଦେବେଭ୍ୟୋ ନମୋ ନମଃ।